ରାଜା ଇଣ୍ଡିଆନ୍ ରେସିପିରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ପୁଣି ଆସିଗଲି ଆଉ ଗୋଟେ ନୂଆ ରେସିପି ସହିତ। ତ ଏଇଠି ଦେଖିନିଅନ୍ତୁ, ବହୁତ ସାରା ପତ୍ରକୋବି କାଟି ନେଇଛି, ଗୋଟେ 300 ଗ୍ରାମ ପତ୍ରକୋବି। ଆଉ ଏଇଠି ଗୋଲମରିଚ 10-15ଟାକୁ ଭଲ ଭାବରେ ଛେଚିକି ରଖିଦେଇଛି। ଆଉ ଏଇଠି ଦେଖିନିଅନ୍ତୁ, ଆଦେହରେ ଗୋଟେ ଆମର ପଡ଼ିଯାଇଛି, କ'ଣ ସେଇଟା କହିଲେ, ଯେଉଁ ଗୁଜୁରାତି ଗୋଟେ ପଡ଼ିଯାଇଛି। ଆପଣ କିନ୍ତୁ ଆଡ଼୍ କରିବେନି, ସେଇଟା ସେମିତି ରହିଯାଇଥିଲା, ମୁଁ ଦେଖିନଥିଲି, ତ ଛେଚିଲା ପରେ ଦେଖିଲି। ତ ଦେଖିନିଅନ୍ତୁ, ଏଇଠି ପତ୍ରକୋବିକୁ ମୁଁ ଭଲ ଭାବରେ ଗ୍ରେଡ୍ ମାନେ ସରୁ ସରୁ କରିକି କାଟି ନେଇଛି। ଆଉ ୟାକୁ ବି ଛେଚିକି ରଖିଛି, ୟାକୁ ପାଉଡ଼ର ବନେଇନି ଗୋଲମରିଚକୁ। ଆଉ ଏଇଠି 15ରୁ 20ଟି ଗୋଲମରିଚ ନେଇ ନେଇଛି। ଆଉ ଏଇଠି ଦେଖନ୍ତୁ, କରିପତା କିଛି କାଟିକି ନେଇ ନେଇଛି। ଆଉ ଏଇଠି ରସୁଣ ଦେଖି ନିଅନ୍ତୁ, ନେଇ ନେଇଛି ଗୋଟେ ବୁଦା। ଆଉ ଏଇଠି 2 ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ତ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା, ମାନେ ଏଇସବୁକୁ ଆମେ ମିକ୍ସ କରିବା।
ଦେଖନ୍ତୁ, ଏଇଠି ମୁଁ 300 ଗ୍ରାମ ପତ୍ରକୋବି ପାଇଁ ନେଇ ନେଇଛି ଗୋଟେ କପ୍ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ଗୋଟେ କପ୍ ବେସନ। ତ ବେସନ ଜାଗାରେ ଆପଣ ଏଇଠି ମଇଦା ମଧ୍ୟ ଆଡ଼୍ କରିପାରିବେ, ବଟ୍ ମୋତେ ମଇଦା ଏତେ ପସନ୍ଦ ଲାଗେନି ଆଉ ମଇଦାଟା ବି ଦେହ ପାଇଁ ବହୁତ ମାନେ କ'ଣ ଆମର ଚର୍ବି ବଢ଼ାଏ ଆଉ ହାର୍ଡ଼ ହେଇଯାଏ। ତ ସେଇଥିପାଇଁ ହାର୍ଡ଼ ମାନେ ହଜମ ହେବାକୁ ଟିକେ ଟାଇମ୍ ନୁହେଁ। ତ ବେସନଟା ଆମର ନର୍ମାଲ୍ ପକୁଡ଼ି ଫକୁଡ଼ି ଆମେ ବି ଖାଉଛେ, ଏଇଟା ଅଭ୍ୟାସ ଅଛି, ବଟ୍ ମଇଦାଟା ଏତେ ଅଭ୍ୟାସ ନାହିଁ, ମୁଁ କେଉଁଥିରେ ବି ମଇଦା ଆଡ଼୍ କରେନି ଏତେ। ତ ୟାକୁ ଆମେ ଏବେ ମିକ୍ସ କରିଦେବା। ପ୍ରଥମେ ଏଠି କର୍ଣ୍ଣଫ୍ଲୋର୍ ଆଉ ମଇଦାକୁ ଭଲ ଭାବରେ ମିଶାଇ ଦେଇଛି। ଏବେ ଆମେ ଆ ଦେହରେ 1 ଟି ସ୍ପୁନ୍ ଜିରା ପାଉଡ଼ର ଦେବା। ଏବେ ଏଥିରେ 1 ଟି ସ୍ପୁନ୍ ଧନିଆ ପାଉଡ଼ର ଦେବା ଆଉ 1/2 ଟି ସ୍ପୁନ୍ ଲଙ୍କା ପାଉଡ଼ର ଦେବା। ଯଦି ଆପଣ ରାଗ ଖାଇବାକୁ ପସନ୍ଦ କରୁନଥିବେ, ତ ରାଗ ବିଲକୁଲ ବି ଦେଇ ନପାରନ୍ତି। ତ ଏବେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିବା। ତବେ ଏବେ ଆମେ ଏଥିରେ ଚିକେନ୍ ମସଲା 1 ଟି ସ୍ପୁନ୍ ଦେଇଦେବା। ଏବେ ଆମେ ଏଇଠି ଛେଚିକି ରଖିଥିବା ଗୋଲମରିଚ ଆଉ ଗୁଜୁରାତିକି ପକାଇଦେବା ଏଥିରେ। ଆଉ ଏଇଠି ଅଦା ଆଉ ରସୁଣକୁ ମୁଁ ପେଷ୍ଟ ବନେଇକି ରଖିଦେଇଥିଲି, ସେଟାକୁ ମଧ୍ୟ ଆଡ଼୍ କରିଦେବା ଏଇଠି। ଏବେ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣଟାକୁ ମଧ୍ୟ ଆଡ଼୍ କରିଦେବା। ଏବେ ଆମେ ୟାକୁ ବ୍ୟାଟର ବନେଇବା। ତ ଆ ଦେହରେ ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରି କରିକା ଆ ଦେହରେ ଗୋଟେ ବ୍ୟାଟର ବନେଇବା। ପୁରା ଚିକଣ ବ୍ୟାଟର ବନେଇବା। ଦେଖନ୍ତୁ, ଏଇଠି ଆମର ବ୍ୟାଟରଟା ବନିଗଲା, ବହୁତ ହି ପୁରା ଚିକଣ ହେଇକି ବନେଇଛି। ଦେଖନ୍ତୁ, ଆ ଦେହରେ ମୁଁ ଚାଟ୍ ମସଲା ଆଡ଼୍ କରିନି, ଯେହେତୁ ମୋ ପାଖରେ ଆଭେଲେବୁଲ୍ ନଥିଲା, କିନ୍ତୁ ଆପଣଙ୍କ ପାଖରେ ଥିଲେ ଆପଣ ଚାଟ୍ ମସଲା କିମ୍ବା ବିଟ୍ ଲୁଣ ଆଡ଼୍ କରିବେ। ଏବେ ଏଥିରେ ଆମେ ପତ୍ରକୋବିଟାକୁ ଆଡ଼୍ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଏଇଠି କରିପତାଟାକୁ ଆଡ଼୍ କରିଦେଲି, ତାପରେ ଆମେ ଏଥିରେ ପତ୍ରକୋବିଟାକୁ ଆଡ଼୍ କରିଦେବା। ତାକୁ ଏମିତି ଭଲ ଭାବରେ ମିକ୍ସ କରିବା, ତାପରେ କୋବିଟାକୁ ଆଡ଼୍ କରିଦେବା। ଏମିତି ଆଡ଼୍ କରିକି ଅଳ୍ପ ଅଳ୍ପ କରିକି ମିକ୍ସ କରିଦେବା। ଏବେ ମୁଁ ଏଇଠି କଡ଼େଇ ବସେଇ ଦେଇଛି ଆଉ ଗ୍ୟାସଟାକୁ ଅନ୍ କରିଦେବି। ଗ୍ୟାସ୍ ଅନ୍ କରିକି କଡ଼େଇଟାକୁ ଗରମ ହେବାକୁ ଛାଡ଼ିବି ଆଉ ଆ ଦେହରେ କିଛି ରିଫାଇନ୍ ଆଡ଼୍ କରିବି। ଏଠି ଦେଖନ୍ତୁ, ପତ୍ରକୋବିକୁ ଭଲ ଭାବରେ ଆମେ ବ୍ୟାଟର ସାଙ୍ଗରେ ମିକ୍ସ କରିଦେଲେ। ଏବେ ୟାକୁ ଛାଣିବା। ଏଇଠି ମୁଁ ତେଲଟା ବସେଇ ଦେଇଥିଲି, ତେଲଟା ମଧ୍ୟ ଗରମ ହେଇଯାଇଛି। ଏବେ ଆମେ ଆ ଦେହରେ ଗୋଟେ ଗୋଟେ କରିକି ପକେଇବା। ଆମେ ୟାକୁ ସବୁବେଳେ ମନେ ରଖିଥିବେ, ଯେତେବେଳେ ବି ଆପଣ ଛାଣୁଛନ୍ତି କ୍ୟାବେଜ୍ ପକୋଡ଼ା, ତ ଏଇଟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ। ନହେଲେ ଆମର ଏଇଟା ଉପରୁ ଯଦି ଆପଣ ହାଇ ଫ୍ଲେମ୍ରେ ଛାଣୁଛନ୍ତି, ତ ଉପରୁ ଏଇଟା ହେଇଯିବ, ଭିତରେ କିନ୍ତୁ କଞ୍ଚା ରହିବ। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଲେ ଭିତରୁ ମଧ୍ୟ ହେବ ଆଉ ଉପରୁ ମଧ୍ୟ ସିଝିଯିବ। ତ ଏମିତି ଗୋଟେ ଗୋଟେ କରିକି ପକାଇବା। ଏଠି ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ହେଇଯାଇଛି ଆଉ ଆଉ ଗୋଟେ ପଟ ସାଇଡ଼୍କୁ ମୁଁ ପଲଟେଇ ଦେଇଛି। ଏଇଠି ଆମର ହେଇଗଲାଣି, ଦେଖନ୍ତୁ, କ୍ୟାବେଜ୍ ପକୋଡ଼ା ବା
ପତ୍ରକୋବି କୋପ୍ତା। ତ ୟାକୁ ଆମେ ଏବେ ବାହାର କରି ନେବା। ତ ଏଇଠି ଦେଖିନିଅନ୍ତୁ, ଗୋଟେ ଥର ଆମର ହେଇଗଲା। ଆଉ ଏଇଠି ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ରେ ବାହାର କରୁଛି। ଏଥିରେ ମୁଁ କିଛି ଗୋଟେ ବନେଇଥିଲି, ତ ଏଥିରେ ହିଁ ବାହାର କରିଦେବି, ତେଲଟା ସୋକ୍ କରିଯିବ। ବାକି ଫ୍ରାଇଂ ପ୍ୟାନ୍କୁ ଧୋଇ ଦେଇପାରିବେ ଆପଣ। ତ ୟାକୁ ବାହାର କରିନେଲା ପରେ ପୁଣି ଆମେ ତେଲରେ ନେକ୍ସଟ ପକାଇବା ଆଉ କିଛି। ତ ଏମିତି କରିକି ସବୁଯାକ ବନେଇଦେବା, ତାପରେ ମୁଁ ଆପଣଙ୍କୁ ସବୁଯାକ ଦେଖେଇବି। ତ ଏଇଠି ଦେଖିନିଅନ୍ତୁ, ବନିଗଲା ଆମର ସବୁଯାକ ପତ୍ରକୋବି କୋପ୍ତା ବା କ୍ୟାବେଜ୍ ପକୋଡ଼ା। ତ ୟାକୁ ଆପଣ ଯାହା ସହିତ ବି ନେଇପାରିବେ। ମୁଁ ଏଇଠି ଟିକେ ସସ୍ ନେଇ ନେଇଛି, ଆପଣ ଚାହିଁଲେ ସେଜୱାନି ଚଟଣି ନେଇପାରିବେ, ଯେ କିଛି ବି ନେଇପାରିବେ ୟା ସହିତ, ତ ଘୁଗୁନି ତରକାରୀ କିଛି ବି। ତ ଏଇ ରେସିପି ପାଇଁ ଗୋଟେ ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍ କରିଦେବେ ଆଉ ସେୟାର କରିଦେବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବ। ତ ମୋତେ କମେଣ୍ଟସ୍ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ, ଏଇଟା ଆପଣଙ୍କୁ କେତେ ହେଲ୍ପଫୁଲ୍ ହେଲା। ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ରହୁଛି, bye bye, take care and good.